ଇଣ୍ଡିଆ ମେଣ୍ଟର ନେତୃତ୍ୱକୁ ନେଇ ବିବାଦ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମେଣ୍ଟର ନେତୃତ୍ୱକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଏହା ସହ କହିଛନ୍ତି, ମୁଁ ଗଢ଼ିଛି ଇଣ୍ଡିଆ ମେଣ୍ଟ, ଦରକାର ପଡ଼ିଲେ ଆଗକୁ ନେବି ନେତୃତ୍ୱ। ମମତାଙ୍କ ଏ ବୟାନକୁ ନେଇ ବିଜେପି କରିଛି କଟାକ୍ଷ। ବିଜେପି କହିଛି, ରାହୁଲ ଗାନ୍ଧୀ ଓ ପ୍ରିୟଙ୍କାଙ୍କ ନେତୃତ୍ୱ ଉପରେ ଏବେ କାହାର ଭରସା ନାହିଁ। ଦର୍ଶକ ବନ୍ଧୁ, ଇଣ୍ଡିଆ ମେଣ୍ଟ ଗଠନ ହେବା ସହିତ ଏହାର ପ୍ରତିନିଧି ଦଳ ମଧ୍ୟରେ ମତଭେଦ ଆରମ୍ଭ ହୋଇଥିଲା। ଏହାର ସଠିକ୍ ରୂପରେଖ ଆସିବା ପୂର୍ବରୁ ନୀତିଶ କୁମାର ଏଥିରୁ ନିଜକୁ ଦୂରେଇ ରଖିଥିଲେ ଏବଂ 2024 ଲୋକସଭା ନିର୍ବାଚନ ପୂର୍ବରୁ ଏନ୍ଡିଏରେ ଯୋଗ ଦେଇଥିଲେ। ସୂଚନା ଅନୁସାରେ, ଲୋକସଭା ନିର୍ବାଚନ ସମୟରେ ମଧ୍ୟ ଇଣ୍ଡିଆ ମେଣ୍ଟର ଦଳଗୁଡ଼ିକ ମଧ୍ୟରେ ଆସନ ବଣ୍ଟାକୁ ନେଇ ଅନେକ ମତଭେଦ ଦେଖାଦେଇଥିଲା। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ କଂଗ୍ରେସ ଏବଂ ବାମପନ୍ଥୀ ଦଳକୁ ଆସନ ଦେବାକୁ ମନା କରିଦେଇଥିଲେ। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି କଂଗ୍ରେସକୁ ଆସନ ଦେଇଥିଲା, କିନ୍ତୁ ପଞ୍ଜାବରେ ଆସନ ସମ୍ପର୍କରେ ଆପ୍ ଏବଂ କଂଗ୍ରେସ ମଧ୍ୟରେ କୌଣସି ଚୁକ୍ତିନାମା ହୋଇପାରିଲା ନାହିଁ। ସମାଜବାଦୀ ପାର୍ଟି ୟୁପି ଏବଂ ବିହାରରେ ଆରଜେଡିରେ ମନଇଚ୍ଛା ସିଟ୍ ବଣ୍ଟନ କରିଥିଲା ଏବଂ କଂଗ୍ରେସ ଚାହୁଁଥିବା ଆସନର ଅଂଶ ପାଇଲା ନାହିଁ। ତେବେ ଲୋକସଭା ନିର୍ବାଚନରେ ଏନ୍ଡିଏ ସରକାର ଫେରିବା ପରେ ଏହି ଶିବିରର ଗଠନକାରୀ ଦଳ ମଧ୍ୟରେ କଳହ ଓ ବାକ୍ୟ ତୀବ୍ର ହୋଇଥିଲା। ତେବେ ସୂଚନା ଅନୁସାରେ, ଭାଜପାକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ସମସ୍ତ ବିରୋଧୀ ଦଳ ଏକାଠି ହୋଇଥିଲେ, କିନ୍ତୁ ଏହି ସହଯୋଗୀ ଦଳର ନେତୃତ୍ୱ ବିଷୟରେ ସମସ୍ତଙ୍କ ଅଭିଳାଷ ଦୃଶ୍ୟମାନ ହୋଇଥିଲା। ଏକ ଜାତୀୟ ଦଳ ହୋଇଥିବାରୁ ଏହି ଦାୟିତ୍ୱ କଂଗ୍ରେସ ପକ୍ଷରୁ ହୋଇଥିଲା ଏବଂ ରାହୁଲ ଗାନ୍ଧୀ କଂଗ୍ରେସ ପକ୍ଷରୁ ଏ ମିଳିତ ଦଳର ନେତୃତ୍ୱ ମୁଖ୍ୟ ଥିଲେ। ଏଭଳି ପରିସ୍ଥିତିରେ ବିରୋଧୀ ଦଳର ସହଯୋଗୀ ଦଳ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଏହି ସହଯୋଗର ବିଫଳତା ପାଇଁ ଦାୟୀ କରନ୍ତି। ଖୋଲା ମନର ରାଜନୈତିକ ଦୃଷ୍ଟିକୋଣ ଏବଂ ମତ ପାଇଁ ଜଣାଶୁଣା ମମତା ବାନାର୍ଜୀ ନିକଟରେ ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏକ ସାକ୍ଷାତକାରରେ ସେ ଏହା ପ୍ରକାଶ କରିଛନ୍ତି। ଇଣ୍ଡିଆ ମେଣ୍ଟର ଅନେକ ଦଳ ନେତାମାନେ ମମତାଙ୍କ ଏ ବିବୃତ୍ତିକୁ ନିଜର ସମର୍ଥନ ଜଣାଇଛନ୍ତି ଏବଂ ଏ ବିବୃତ୍ତିରେ ତାଙ୍କ ସହ କଥା ହେବାକୁ କହିଛନ୍ତି। ତାପରେ ମମତାଙ୍କ ବିବୃତ୍ତି ଜଙ୍ଗଲୀ ନିଆଁ ପରି ବ୍ୟାପିଗଲା ଏବଂ ନେତାମାନେ ଏହା ଉପରେ ପ୍ରତିକ୍ରିୟା ଆରମ୍ଭ କଲେ। ଶିବସେନା ନେତା ସଞ୍ଜୟ ରାଉତ ଏହା ମଧ୍ୟ କହିଛନ୍ତି ଯେ ସେ ଚାହୁଁଛନ୍ତି ଯେ ମମତା ବାନାର୍ଜୀ ଇଣ୍ଡିଆ ବ୍ଲକର ମୁଖ୍ୟ ଅଂଶୀଦାର ହୁଅନ୍ତୁ। ଏଥିପାଇଁ ସେ ଖୁବ୍ ଶୀଘ୍ର କୋଲକାତା ଯାଇ ମମତା ବାନାର୍ଜୀଙ୍କ ସହ କଥା ହେବେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।